ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Hello my teacher friends, welcome to my digital class. ତ ସମସ୍ତଙ୍କୁ ମୋର ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଗୋଟେ ଲେଟର୍ ଯେଉଁ ଆସିଛି ଓସେପାରୁ ଯେ ଗୁରୁ ଦିବସ କିପରି ପାଳନ କରାଯିବ। ତ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଯେହେତୁ ସ୍କୁଲ ବନ୍ଦ ଅଛି କରୋନା ପାଇଁ, ତେଣୁ ଗୁରୁ ଦିବସଟି କିପରି ପାଳନ କରାଯିବ ସେ ସମ୍ପର୍କରେ ଲେଟର୍ଟି ଅଛି, ଓସେପାରୁ ଆସିଛି ଟିଚର୍ସମାନଙ୍କ ପାଇଁ। ତ ପିଲାମାନଙ୍କର ହ୍ୟାସଟ୍ୟାଗ୍ଟା ହେଉଛି କ'ଣ ନା #OurTeachersOurHeroes ଗୋଟେ ହେଇଛି। ସେଥିରେ ସେମାନେ କ'ଣ କରିବେ? ପିଲାମାନେ ଗୋଟେ ସେଲ୍ଫି ନେବେ। ସେଲ୍ଫି ନେଇ ଗୋଟେ ସାଧା କାଗଜରେ ନିଜର ନାଁ ଲେଖିବେ, ନିଜ ଫେଭରେଟ୍ ଟିଚର୍ଙ୍କ ନାଁ ଲେଖିବେ ଏବଂ ତାଙ୍କ ବିଷୟରେ ଦୁଇ ତିନି ଧାଡ଼ି ଯାହା ଲେଖିବା କଥା ଲେଖିକି ତାକୁ ସୋସିଆଲ ମିଡ଼ିଆରେ ସେୟାର କରିବେ। ତେଣୁ କେଉଁ ସୋସିଆଲ ମିଡ଼ିଆ କିଛି ମେନସନ୍ କରେନି, ତାମାନେ ସେୟାର ଲେଖା ହେଲା, ହ୍ୟାସଟ୍ୟାଗ୍ ଦିଆହେଇଛି ମାନେ ସେଟା ନିଶ୍ଚିତ ରୂପେ ଫେସବୁକ୍, ଇନଷ୍ଟାଗ୍ରାମ ହେଇପାରେ, ଟ୍ୱିଟର ବି ହେଇପାରେ। ଆଉ ତା ସହିତ ଯେହେତୁ ଆମର ଅନଲାଇନ୍ରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ତେଣୁକରି ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କରିପାରିବେ। ତାପରେ ଦ୍ୱିତୀୟ ହ୍ୟାସଟ୍ୟାଗ୍ଟା ହେଉଛି ଆମର ଟିଚର୍ସମାନଙ୍କ ପାଇଁ, ଯେ ଟିଚର୍ସ ମାନେ ଯେଉଁମାନେ ଯଦି ଚାହିଁବେ ସେମାନେ ବି ଗୁରୁ ଦିବସ ବିଷୟରେ କିଛି ବାର୍ତ୍ତା ଦେଇପାରିବେ। ଆଉ ସେମିତି ଟିଚର୍ସଙ୍କର ହେଉଛି ଟିଚର୍ସ ଫ୍ରମ୍ ଇଣ୍ଡିଆ ଗୋଟେ ହ୍ୟାସଟ୍ୟାଗ୍ ଅଛି, ସେଇଥିରେ ସେମାନେ ତାଙ୍କ ବାର୍ତ୍ତା ଦେଇପାରିବେ। ତାପରେ ପିଲାମାନେ ଯେଉଁ ସେଲ୍ଫି ୱିଥ୍ ମେସେଜ୍ ଯାହା ଦେଇଥିବେ ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ 5 ଜଣ ସିଲେକ୍ଟ କରି ଏସ୍ପିଓକୁ ପଠାଯିବ। ତ ବର୍ତ୍ତମାନ ସେ ଲେଟର୍ ବିଷୟରେ ଚାଲ ଭଲ ଭାବରେ ଆଲୋଚନା କରିବା। ଲେଟର୍ଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ। ଲେଟର୍ ନମ୍ବର ହେଉଛି 5681, ଡେଟ୍ ହେଉଛି 1/9/2020। ପଠାଇଛନ୍ତି କିଏ? Bhupinder Singh Punia IAS, State Project Director. To କାହାକୁ କାହାକୁ ନା all the district education officer Odisha, all the district project coordinators Odisha, all the block education officers Odisha. ଆଉ ସବଜେକ୍ଟ ହେଉଛି celebration of Teachers Day on 5th September 2020। ଏ ବିଷୟରେ ଲେଟର୍ଟି ଆସିଛି। Sir, madam, that I am to intimate you that every year 5th September is being celebrated as Teachers' Day to recognize the contribution of teaching community towards the society. This year, the Teachers' Day will be celebrated through virtual format to acknowledge the efforts our teachers towards their performance and duties. Hashtags have been designed. ତ ପ୍ରତିବର୍ଷ ଆମର ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ ହୁଏ। ଏ ବର୍ଷ ମଧ୍ୟ ପାଳନ ହେବ, କିନ୍ତୁ ଟିକେ ଭିନ୍ନ ପ୍ରକାରରେ ପାଳନ ହେବ। ଦୁଇଟା ହ୍ୟାସଟ୍ୟାଗ୍ କରାହେଇଛି। ସେଇ ହ୍ୟାସଟ୍ୟାଗ୍ରେ ପିଲାମାନଙ୍କ ପାଇଁ ଗୋଟେ ହେଇଛି ଏବଂ ଆଉ ଗୋଟେ ହେଉଛି ଟିଚର୍ସମାନଙ୍କ ପାଇଁ। ତ ପିଲାମାନଙ୍କର ହ୍ୟାସଟ୍ୟାଗ୍ସ ହେଉଛି କ'ଣ ନା #OurTeachersOurHeroes, while teacher children can post their own selfie with a paper sharing their teacher's name or with a message to their teachers. ତାମାନେ ପିଲାମାନେ ଗୋଟେ ସେଲ୍ଫି ନେବେ, ତାପରେ ଗୋଟେ ସାଧା କାଗଜରେ ସେମାନେ କ'ଣ କରିବେ ନା ନିଜର ଫେଭରେଟ୍ ଟିଚରଙ୍କ ନାଁ ଲେଖିବେ ଏବଂ ତାଙ୍କ ବିଷୟରେ କିଛି ମେସେଜ୍ ଲେଖି ତାକୁ ସେୟାର କରିବେ ଆମର ସୋସିଆଲ ମିଡ଼ିଆରେ, ଫେସବୁକ୍ ହେଇପାରେ କିମ୍ବା ଟ୍ୱିଟର କି ଇନଷ୍ଟାଗ୍ରାମ ହେଇପାରେ। ତା ସହିତ ଯେହେତୁ ବର୍ତ୍ତମାନ ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ସେମାନେ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ। ତାପରେ ଦ୍ୱିତୀୟଟା ହେଉଛି #TeachersFromIndia, where teachers from these colleges and schools are acknowledged. ଅର୍ଥାତ୍ ଟିଚର୍ ମାନେ ମଧ୍ୟ ଚାହିଁଲେ ସେମାନେ ଯଦି କିଛି ବାର୍ତ୍ତା ଦେବାକୁ ଚାହୁଁଛି ଗୁରୁ ଦିବସ ବିଷୟରେ, ସେମାନେ ମଧ୍ୟ ନିଜର ସ୍କୁଲ ବା କଲେଜ ସମ୍ପର୍କରେ କିଛି ବାର୍ତ୍ତା ଦେଇପାରିବେ। ସେମାନେ ସେଇ ସୋସିଆଲ ମିଡ଼ିଆରେ ସେୟାର କରିବେ। ତାଙ୍କର ହ୍ୟାସଟ୍ୟାଗ୍ ହେଉଛି teachers from India. The details of students' participation and teachers acknowledged along with selected photographs, 5 numbers of event be submitted by the district authority after consulting the same at district level without sending directly by the SPO. ତେଣୁ ତାପରେ କ'ଣ କରିବେ ନା ତା ଦେହରୁ ଯେଉଁ ପିଲାମାନେ ସେଣ୍ଡ କରିଥିବେ ତା ଦେହରୁ ବେଷ୍ଟ 5ଟି ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ଟ ହେଇକି ପଠାହେବ SPOକୁ। You are therefore requested to issue necessary instructions to the schools and or field functionaries to make the teachers' celebration a grand success throughout virtual format and popularize the above the two hashtags. ତ ଏପରି ପିଲାମାନଙ୍କୁ ସୂଚେଇ ଦିଆଯିବ ବା ସୂଚେଇ ଦିଅନ୍ତୁ ଯେ ଦୁଇଟା ହ୍ୟାସଟ୍ୟାଗ୍ ବିଷୟରେ, ତାଙ୍କର ପିଲାଙ୍କର ଯେଉଁଟା ହ୍ୟାସଟ୍ୟାଗ୍ ଆଉ ଟିଚରଙ୍କର ହ୍ୟାସଟ୍ୟାଗ୍ ଗୁରୁ ଦିବସ ଏହିପରି ପାଳନ କରିବା ପାଇଁ, ସକ୍ସେସଫୁଲ୍ ହେବା ପାଇଁ।
ତ ଏ ଥିଲା ଲେଟର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆଉ ଏହିପରି ପାଳନ କରିବେ।